ନିଆଁ ଆଁରେ ନାରୀ କେତେବେଳେ ନିଜେ ଜଳୁଛି, ପୁଣି କେତେବେଳେ ଆଉ କେହି ଜାଳି ଦେଉଛି। ବାଲେଶ୍ୱର ଘଟଣା ପରେ ଏବେ ବଳଙ୍ଗାରେ ବର୍ବରତା। ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ନାବାଳିକା। ବଳଙ୍ଗାଙ୍କୁ ନେଇ ତେଜିଲା ରାଜନୀତି। ନିମାପଡ଼ା ବଳଙ୍ଗାରେ ଘଟିଥିବା ବର୍ବର କାଣ୍ଡକୁ ନେଇ ରାଜ୍ୟରେ ଖେଳିଯାଇଛି ଚାଞ୍ଚଲ୍ୟ। ସାଙ୍ଗ ଘରକୁ ଯାଉଥିବା ଜଣେ 15 ବର୍ଷୀୟା ନାବାଳିକାକୁ ଜାଳି ଦେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ବାଇକ୍ରେ ଆସି ଉଠେଇ ନେଇ ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ। ମାତ୍ର ଝିଅର ଉପସ୍ଥିତି ବୁଦ୍ଧି ଲଗାଇ ଦୁର୍ବୃତ୍ତଙ୍କ ପାଖରୁ ଖସି ଆସିଥିଲା। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ଏବେ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ନାବାଳିକାଙ୍କର ଚିକିତ୍ସା ଚାଲିଥିଲା। ଆଗକୁ 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ପୀଡ଼ିତାଙ୍କୁ ଶାରୀରିକ ଓ ମାନସିକ ଭାବରେ ଗଭୀର ଆଘାତ ଲାଗିଛି। 70ରୁ 75% ଶରୀର ପୋଡ଼ିଯାଇଥିବା ସହ ସ୍କିନ୍ର ଥାର୍ଡ ଡିଗ୍ରୀ ବର୍ନ ହୋଇଛି। ବର୍ତ୍ତମାନ ତାଙ୍କର ଅଧିକ ଯତ୍ନ ନିଆଯାଉଛି। ପ୍ରାଥମିକ ଚିକିତ୍ସା ସହ ବ୍ଲଡ ପ୍ରେସର ନିୟନ୍ତ୍ରଣ ପାଇଁ ଚିକିତ୍ସା ହେଉଛି। ଭେଣ୍ଟିଲେଟରରେ ନାହାନ୍ତି, ଆଇସିୟୁରେ ଅକ୍ସିଜେନ୍ ଲାଗିଛି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଚିକିତ୍ସାଧୀନ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଥିଲା। 180 ବିଏନ୍ଏସ୍ଏସ୍ରେ ବୟାନ ରେକର୍ଡ କରାଯାଇଛି। ଏ ଘଟଣାରେ ରାଜନୀତି ମଧ୍ୟ ତେଜିବାର ଆରମ୍ଭ ହୋଇଛି। ବିଜେଡି ଏମ୍ସ ପରିସରରେ ନାରାବାଜି କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ମହିଳା କଂଗ୍ରେସ ଘେରିଥିଲା। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ଏବେ ବଳଙ୍ଗା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।